ନନ୍ଦନକାନନ ପାଇଁ ବିଶ୍ୱସ୍ତରୀୟ ମାଷ୍ଟରପ୍ଲାନ, ଆକର୍ଷଣ ସାଜିବ ଟନେଲ୍ ଆକ୍ୱାରିୟମ, ଟୟ ଟ୍ରେନ୍ର ହେବ ନବକଳେବର। ତେବେ ନନ୍ଦନକାନନ ପାଇଁ ଆସୁଛି ବିଶ୍ୱସ୍ତରୀୟ ମାଷ୍ଟରପ୍ଲାନ। ବ୍ୟବସ୍ଥା, ଭିତ୍ତିଭୂମି ଓ ସୁବିଧାର ହେବ ନବକଳେବର। ଏମିତି ବ୍ୟବସ୍ଥା ଖଞ୍ଜାଯିବ ଯେ ଦେଶ ବିଦେଶରୁ ପର୍ଯ୍ୟଟକ ଭିଡ଼ି ହୋଇ ଆସିବେ। ତେବେ ଏଭଳି ଯୋଜନା ଚଳାଇଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବା ପରେ ନନ୍ଦନକାନନ ପାଇଁ ବିଶ୍ୱସ୍ତରୀୟ ଯୋଜନା କରାଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ଏଥିପାଇଁ ଅନ୍ତର୍ଜାତୀୟ ସ୍ତରର ବ୍ୟବସ୍ଥା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଆର୍ଥିକ ବର୍ଷରେ 2025-26ରେ ନନ୍ଦନକାନନରେ ଆକର୍ଷଣୀୟ ଆକ୍ୱାରିୟମ ନିର୍ମାଣ ପ୍ରସ୍ତାବ ରହିଛି। ମାଟି ତଳେ ଏହି ଆକ୍ୱାରିୟମ ହେବ ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣର କେନ୍ଦ୍ର। ଏହା ଭିତରେ ବିଭିନ୍ନ କିସମର ମାଛ ଦେଖିବାକୁ ମିଳିବ। ତେବେ ଖାଲି ସେତିକି ନୁହେଁ, ଜଳରେ ବସବାସ କରୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ରହିବେ। ନନ୍ଦନକାନନରେ ଅଚଳ ହୋଇ ପଡ଼ିଥିବା ଟୟ ଟ୍ରେନ୍ର ପୁନରୁଦ୍ଧାର ହେବ। ଏହାକୁ ନୂଆ ରୂପ ଦେବାକୁ ଯୋଜନା ହୋଇଛି। ଦୀର୍ଘ ବର୍ଷ ଅଚଳ ରହିବା ପରେ ଏହି ଟୟ ଟ୍ରେନ୍ କାର୍ଯ୍ୟକ୍ଷମ ହୋଇଥିଲା। ମାତ୍ର ଗତ ଦେଢ଼ ମାସ ହେବ ଏହି ଟ୍ରେନ୍ଟି ପୁଣି ଅଚଳ ହୋଇପଡ଼ିଛି। ବାରମ୍ବାର ଟ୍ରାକ୍ ଚ୍ୟୁତ ହେବାରୁ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଛନ୍ତି। ତେବେ ଏବେ ଯୋଜନା ହେଉଛି ଏହାକୁ ନୂଆ ରୂପ ଦେବା ଏବଂ ପୂର୍ବଠାରୁ ଆହୁରି ଆକର୍ଷଣୀୟ କରିବା। Bureau report, Metro TV Odisha.